ଜୁନକୁ ଜଗିଲେ ରାଜ୍ୟ ସରକାର, ଜାରି କଲେ ନୂଆ ଗାଇଡଲାଇନ। ଅଧିକ ସଂକ୍ରମିତ 11ଟି ଜିଲ୍ଲାରେ ସପ୍ତାହକୁ 2 ଦିନ ସଟ୍ଡାଉନ। ଏ ମାସ ଶେଷ ଯାଏ ଆସିବନି ଅନ୍ତର୍ଜାତୀୟ ବିମାନ, ହେବନି ଧାର୍ମିକ ଏକତ୍ରୀକରଣ। ଜୁଲାଇ 31 ଯାଏ ଖୋଲିବନି ଶିକ୍ଷାନୁଷ୍ଠାନ। କେନ୍ଦ୍ରରେ ଢିଲା, ରାଜ୍ୟରେ କଡ଼ା। ରାତି 9ଟା ନୁହେଁ, ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏ ରାତ୍ରିକାଳୀନ କର୍ଫ୍ୟୁ। ପୋଲିସ ଡିଜିଙ୍କ ଚରମ ବାଣୀ, ଚେକିଂ ହେବ ଆହୁରି କଡ଼ାକଡ଼ି। ବଢ଼ିଲା ଛେପ ଓ ମାସ୍କ ପାଇଁ ଫାଇନ୍ ପରିମାଣ। ବିନା ଅନୁମତିରେ ହୋଇପାରିବନି ବିବାହ ଏବଂ ଅନ୍ତ୍ୟେଷ୍ଟି। କରୋନା କାଳରେ ଆସିବ ଆଚ୍ଛେ ଦିନ। 66 କୋଟି ଚାଷୀ ଏବଂ ଗରିବକୁ କେନ୍ଦ୍ରର ଉପହାର। 14 ଫସଲରେ 83% ପର୍ଯ୍ୟନ୍ତ ଏମ୍ଏସ୍ପି ବୃଦ୍ଧି। ଧାନର କ୍ୱିଣ୍ଟାଲ ପ୍ରତି 1868 ଟଙ୍କା ଧାର୍ଯ୍ୟ। ଏମ୍ଏସ୍ଏମ୍ଇ ପାଇଁ 20,000 କୋଟିର ପ୍ୟାକେଜକୁ କ୍ୟାବିନେଟ୍ର ମୋହର। 100 ସ୍ପିଡ୍ରେ ଉଡ଼ି ଆସୁଛନ୍ତି ପଙ୍ଗପାଳ। ଛତିଶଗଡ଼ରେ ପହଞ୍ଚିବା ପରେ ଓଡ଼ିଶା ଛାତିରେ ଛନକା। ପଶ୍ଚିମ ଓଡ଼ିଶାକୁ ହାଇ ଆଲର୍ଟରେ ରଖିଲା କୃଷି ବିଭାଗ। ଚାଷୀଙ୍କ ପାଇଁ ଜାରି କଲେ ଏସ୍ଓପି। ଗଠନ ହେଲା ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ କଣ୍ଟ୍ରୋଲ ରୁମ୍। ଅନଲକ୍ ହେଉଛି ଇଣ୍ଡିଆ। ଗଡ଼ିଲା ଟ୍ରେନ୍, ଉଡ଼ିଲା ବିମାନ, ଟ୍ରାକକୁ ଫେରୁଛି ଜୀବନ। 1.5 ଲକ୍ଷ ଯାତ୍ରୀଙ୍କୁ ନେଇ ଗଡ଼ିଲା 200 ପାସେଞ୍ଜର ଟ୍ରେନ୍। ଝାରସୁଗୁଡ଼ାରୁ ଭୁବନେଶ୍ୱର ଆସିଲା ବିମାନ। ସେପଟେ କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ଗଡ଼ି ପାରୁନି ଘରୋଇ ବସ୍। ମୋଦି ସରକାରର ବର୍ଷ ପୂର୍ତ୍ତିରେ ଜୋର ଧରିଲା ହିସାବ ନିକାଶ ରାଜନୀତି। ସଫଳତାର କାହାଣୀ ବଖାଣିଲା ବିଜେପି। ପ୍ରେସ୍ କନଫରେନ୍ସରେ ଲମ୍ବା ଅଭିଯୋଗ କଲା କଂଗ୍ରେସ। ବିଜେଡି କହିଲା, ନେତା ନୁହେଁ ଜନତା ଦେବେ ରାଜ୍ୟ ଶାସନକୁ ସାର୍ଟିଫିକେଟ୍। ଶ୍ରୀଜୀଉଙ୍କ ସ୍ନାନ ଓ ରଥଯାତ୍ରା ପାଇଁ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା, ସାକ୍ଷାତ କଲେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ସେବାୟତ। ଏପଟେ ସ୍ନାନ ଯାତ୍ରା ପାଇଁ ପ୍ରସ୍ତୁତି ସମୀକ୍ଷା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ରାଜେନ୍ଦ୍ରାଭିଷେକ ନୀତି। ଠିକ୍ ହେଲା ଆକଳନ। ମୌସୁମୀରେ ପହିଲି ଛୁଆଁରେ କେରଳରେ ବର୍ଷାର ରିମଝିମ୍ ସଙ୍ଗୀତ। ଆରବ ସାଗର ଲଘୁଚାପ କଢ଼ାଇ ଆଣିଲା ବାଟ। ସପ୍ତାହକ ପରେ ଓଡ଼ିଶା ଛୁଇଁବା ପୂର୍ବାନୁମାନ। ହେଲେ 5 ଦିନ ଯାଏ ଡରାଇବ କାଳବୈଶାଖୀ।